ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ଦୁଲି ଦେଖିକରି ଜାନି ପକାବେ ନ ମୁଇଁ ମୋର୍ ଝି ଘରେ ଅଛେଁ ବୋଲିକରି। ହଁ, ସତ୍ କଥା, ହେନୁ ଏକା ଅଛେଁ ଆଉ ଝୁଲୁଛେଁ ଦୁଲି। ଆଉ ବେଲେ ନିକେ ଏଇଟା କେତେବେଲେ ଗା, 10 ବଜେ, ହଁ, 10 10:30 ବଜେ ନିକେ ବେଲେ ଜଲଖିଆ ବନାଲି, ପୂଜା ପାଠ ଯେନ୍ତା ସବୁ ପୁରା ଯାହା କାମ କରବା କଥା କରିଦେଲି। ଆଉ ଜଲଖିଆରେ ଆଜି ବନେଇଥିଲି କାଣା ଗା, ସୁଜି ଉପମା। ହଁ, ସୁଜି ଉପମା। ଝି ଘରେ ଅଛେଁ ଯେ ସବୁ ପାସରି ଦେଉଛେଁ ଆନି। ବେଲେ ସୁଜି ଉପମା ବନାଲି, ବାପାଙ୍କୁ ବି ଦେଇଦେଲି ଆଉ ତାଙ୍କୁ ମେଡ଼ିସିନ ଦେଇଦେଲି। ଆଉ ଏଇଛେ ବେଲେ ନିକେ ମୁନା ଆଉ ମାମୁନିଟା ରଡ଼ୁଛନ୍, ବୋଲଛନ୍ କି ହଁ ହଁ, ଆଜି ଇନୁ ଖାଏମା ଆଉ ରନ୍ଧା ବଢ଼ା ଇନୁ କର୍ମା ବୋଇଲି। ବେଲେ ସେ ଶ୍ୱଶୁର ଜୁଏଁ ଦୁଇ ଲୋକ ବଇଛନ୍ ଆଉ ଏଇଟା ଆମେ ବି ବଇଛୁଁ, କଥାବାର୍ତ୍ତା ହଉଥିଲୁ। ବେଲେ ଭାବଲି କି ବ୍ଲଗ୍ଟା ଇନୁ ସେ କଣ୍ଟିନ୍ୟୁ କରୁଁ ବୋଲିକରି। ତ ଆଜି ଦିନ ଭର ଇନୁ ରହେମି। ରନ୍ଧା ବଢ଼ା ଏଇଟା ଚାଲି ବସଲାନ, ଡାଲ୍ ଡୁଲା ବସେଇଛୁ ମାଝି। ଆଉ ଇ ବି ନାଇଁ ଯିବାର୍ ତାଲି ଘରକେ, ବେଲେ ସେମାନେ ଅଜା ନାତି ବି ନାଇଁ ଜାନି ଯେ ଇନୁ ଖାଇମୁ ବୋଲିକରି। ତ ଚାଲୁନ୍, ଇନୁ ସେ କଣ୍ଟିନ୍ୟୁ କର୍ମା ଭିଡ଼ିଓ କେ, ବ୍ଲଗ୍ କେ। ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତା ଯୋଡ଼ିକି ରହୁନ୍ ଆଉ ଆଗେ କଣ୍ଟିନ୍ୟୁ କରୁ। 12:30 ହେଇଗଲାନ, ରନ୍ଧା ରୁନ୍ଧି ବି ଅଧା ଦରବଟିଆ ସାରିଦେଲୁନ ଇଟା। ଆଉ ଆଜ୍ ଫୁରସତ୍ ଅଛେ ବେଲେ ଇନୁ ତ ଅଛେ, କାମ ଧନ୍ଦା ନାଇଁ ଥିଲା ଲେଖେନ୍ ଲାଗୁଛେ। ବେଲେ ଆଜ୍ ଖରା ପାଗିଆ ବି ଟିକେ କରୁଛେ, ଭଲ୍ ଲାଗୁଛେ। ବେଲେ ମୁଡ଼୍ କାନ୍ ଟିକେଟା ଛଡ଼େଇ ଦେସି ବେଲି ମାମୁନି ଘରେ। ଆଉ ଖରାରେ ଟିକେ ବାଲ୍ ଦେଖେଇ ଦଉଛେଁ, କାଁରେ ମୋର୍ ଦିହେଁ ହେନ୍ତି ଫେର୍ ପେନ୍ ଟିକେ ନେଇଯାଏ। ବେଲେ ଖରା ପାଗ ହେଇଛେ, ଖରା ଟିକେ ଦେଖେଇଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିବା। ଆଉ ରନ୍ଧାବଢ଼ା ବି ସରିଗଲାନ, ଆଉ ବେସର ଟିକେ ଖାଲି ବସାମୁ, ଜହ୍ନି ବେସର। ଆଜ୍ ପୁରା ସାଧା ସିଧା ଏକଦମ ବହୁତ ବଢ଼ିଆ କରି ହେଇଛେ। ବେଲେ ଡାଲି, ବନ୍ଧାକୋବି, ଭାତ ସବୁ ହେଇଗଲାନ। ତ କାଣା କର୍ମୁ ଗା, ଦହି ବୁନ୍ଦି କର୍ମୁ। ଆଉ ଦହି ବାଇଗଣ ବୋଲୁଥିଲି, ଥାଉ ବୋଇଲୁ, ଦହି ବୁନ୍ଦି କରିଦେମୁ। ଆଉ ଜହ୍ନି ଅଛେ, ଜହ୍ନି ବେସର ଟିକେ କର୍ମୁ। ବେଲେ ରନ୍ଧା ବଢ଼ା ଆଉ ଏନ୍ତା କିଛି ଆଜ୍ ନାଇଁ ଦେଖାବାର୍ ନ। ବସିଛୁଁ, ମା ଝି କଥାବାର୍ତ୍ତା ହଉଛୁ, ବେଲେ ମୁଇଁ ହେଟା ମୁଡ଼୍ କାନ୍ ଟିକେ ଛଡ଼େଇ ଆସି ବୋଇଲି। ତ ଠିକ୍ ଅଛେ, ଚାଲୁନ୍ ଏନ୍ତିକରି ଆଗକେ ବଢ଼ୁଁ, ଭିଡ଼ିଓରେ କଣ୍ଟିନ୍ୟୁ କରୁଁ। ଆମର୍ ବନ୍ଧାକୋବି ମଟର ଚନା ତରକାରୀ ଆଉ ଇଟା ଜହ୍ନି ବେସର, ଆଉ ଫେର୍ ବନେଇଛୁଁ ସାଲାଡ଼, ଆଉ ସିଆଡ଼େ ଅଛି ଭାତ ଆଉ ଡାଲି, ପାମ୍ପଡ଼ ଛାନମୁ ତାଲି। ଦେଖୁନ୍, ସମସ୍ତଙ୍କର ଖାନା ପିନା ସରିଗଲା ଆଉ ଏଇଟା ଆମେ ଆମର୍ ଲାଗି ବଢ଼ା ବଢ଼ି କରିଛୁଁ। ଆଉ ଗୋଟେ କଥା କହେମି, ବାଭନ୍ ମାନେ ଖାଇଲା ଆଗନୁ ନେଇକେ ଯେନ୍ମାନେ ବ୍ରତ ହେଇ ସାରିଥିସନ୍, ଗୋଟେ ଚଳୁ ମନ୍ତ୍ରଟେ କରସନ୍, ଆପଣମାନେ ଜାଣିଥିବେ। ହେଥିର୍ ଲାଗି ତ ସବୁ କିଛି ହେସି, ଯେନ୍ ବ୍ରତ ହେସି, ଏତେ ଖର୍ଚ୍ଚା ବର୍ଚା କରିକରି ଗୋଟେ ଶୁଦ୍ଧ ବ୍ରାହ୍ମଣଟେ, କିନ୍ତୁ ଆଜିକାଲି ସେଟା ନାଇଁ ମିଲବାର୍। ଆଉ ଚଲୁ ବି ବହୁତ ଲୁକି ଗଲାନ। ବାକି ହେ ଜିନିଷଟା ଆଜି ମୁଇଁ ଆପଣମାନଙ୍କୁ କହେମି। ଆଉ ଗୋଟେ ମୁଇଁ ତ ନାଇଁ କହେ, ଗୋଟେ ଆଜ୍ଞାଟେ କହିବେ ଯେ ଚଳୁ କେନ୍ତିକିରି କରାଯାଏସି ବୋଲିକରି। ତ ସେ ଆଜ୍ଞାଙ୍କର ମୁହଁନୁ ବି ଶୁନ୍ମା ଯେ ଖାଇଲା ଆଗନୁ ଯେନ୍ ଆମର୍ ଭାତଟା ବଢ଼ା ହେସି ଆଉ ସେଟା କେନ୍ତିକିରି ଚଳୁ କରସନ୍, ସେ ଚଳୁ ମନ୍ତ୍ରଟା ବି ଯାଉଁ ଶୁନ୍ମା ଟିକେ।
ତାପରେ ସବଜେକ୍ଟକେ ଯିବା, କେନ୍ତା କରି ପଇତା ତିଆରି କର୍ମା, କେନ୍ତା ପଇତା ପିନ୍ଧମା, କେନ୍ ମନ୍ତ୍ରରେ କାଣା କରାଯିବା, ସବୁ ଯାକ ସବଜେକ୍ଟକେ ଯିବା। ତାରୁ ଏବେ ଚଳୁ କଲା। ଚଳୁର ମୁଖ୍ୟ ମନ୍ତ୍ରଟା ହେଲା ଆପଣଙ୍କର ଅନ୍ନ।
ମନ୍ତ୍ର।
କେନ୍ତା ଖାଇମା ବୋଲିକରି। ସେ ପାଖେ ସେଥିରଟା ଦିଆଯିବା ମନ୍ତ୍ର, ବେଦ ମନ୍ତ୍ର, ତାର ବ୍ୟାଖ୍ୟା। ତାପରେ ସବଜେକ୍ଟକେ ଯିବା।
ଚଳୁ ମନ୍ତ୍ରଟା କାଣା କହୁନ୍ ଗୁଟେ।
ଚଳୁ ମନ୍ତ୍ର ଗୋଟେ ହେଟା କେନ୍ତା ଦେବେ?
ନାଇଁ, ଚଳୁ ମନ୍ତ୍ର ଯେନ୍ କରସନ୍ ଆମରଟା।
ହଁ, ସେ ଚଳୁ ହାତରେ ପାଣି ଧରବେ। ମୁଁ ଭିଡ଼ିଓ ମାଧ୍ୟମରେ ବତେଇଛି ହେନେ।
ହଁ, କହୁନ୍।
ପାଣି ଧରବେ, ତାପରେ ପ୍ରଥମରେ ପାଣି ଦେବେ ଜଳେ। ତଳେ ଟିକେ ପାଣି ପକାମା। ବ୍ରହ୍ମଣେ ନମଃ ବୋଲିକରି। ପାଣି ଦେଇ ସାରିଲା ପରେ ଅନ୍ନ ଦେବେ ଦୁଇ ଜାଗାରେ। ଧର୍ମରାଜାୟ ନମଃ, ଚିତ୍ରଗୁପ୍ତାୟ ନମଃ ବୋଲବେ। ତାପରେ ସେ ଫେର ପାଣି ଟିକେ ଟିକେ ଦେବେ, ଧର୍ମରାଜାୟ ସ୍ୱାହା, ଚିତ୍ରଗୁପ୍ତାୟ ସ୍ୱାହା। ତାପରେ ଅମୃତ ପ୍ରସ୍ତରଣମସି ସ୍ୱାହା। ତାପରେ ମନେ ମନେ ଚିନ୍ତା କରିବେ ଯେ ଏଟା ଆମର ଅମୃତରେ ଘୋରେଡ଼ି ହେଇଗଲା, ଏଟା ଆମେ ଅମୃତ ଗ୍ରହଣ କରୁଛୁ ବୋଲିକରି, ଏଟା ଅନ୍ନକେ, ଏହି ଅନ୍ନକେ ମୁଁ ଅମୃତ ରୂପରେ ଗ୍ରହଣ କରୁଛେ ବୋଲିକରି। ତାପରେ ପ୍ରାଣାଦି ପଞ୍ଚଥର। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ପାଞ୍ଚ ଥର ଅନ୍ନ ଗ୍ରହଣ କରିବେ। ତାପରେ ଖାଇବେ।
ଖାଇବେ।
ଖାଇସାରିଲା ଲାଷ୍ଟରେ ଫେର ଅମୃତ ପିଧାନ ମସି, ତାପରେ ମୁଇଁ ଅମୃତ ଗ୍ରହଣ କଲି। ଗ୍ରହଣ କଲି। ତ ଖାଇସାରବେ।
ଅମୃତ ବିଧାନ ମସି ସ୍ୱାହା।
ପିଧାନ ମସି ସ୍ୱାହା। ପାଣି ପିଇବା, ଆଚମନ କରିବେ।
ଏଟା ଚଳୁ ମନ୍ତ୍ର।
ତ ଦେଖିଲେ କେଡ଼େ ସୁନ୍ଦର କରି ଆଜ୍ଞା ଜଣକ ବତାଲେ ଯେ ଚଳୁ ମନ୍ତ୍ର କେନ୍ତିକିରି କରାଯାଏସି, ଯେନ୍ଟାକି ହେ ମହାପ୍ରଭୁ ବୋଲିକିରି ଏନ୍ତା ଆମେ ମୁଡ଼େ ଟିକେ ଏନ୍ତା କେନ୍ତା କରସୁଁ ନି ଖାଏସୁଁ କେଁ। ଆଉ ଆମର୍ ବାଭନ୍ ମାନେ କାଁ କରସନ୍ କି ଖାଇଲା ଆଗନୁ ଗୁଟେ ବ୍ରତ ହେଇସାରିଲେ ନିୟମ ଅଛି, ଚଳୁଟେ କରସନ୍। ତ ଆଜ୍ଞା ବହୁତ ସୁନ୍ଦର ଭାବରେ ବତାଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ କାଣା କହେମି, ଜାଗା ଦେଖିକି ତ ଜାନି ପକାବେନ, ଏଇଟା ହଉଛି ଆମର୍ ନୂଆ ବସ୍ ଷ୍ଟେସନ୍। ଆଉ ମାମୁଁ ଭଞ୍ଜା ପଲେଇ ଆଇଲେ ସନ୍ଧ୍ୟାରେ ଏଇଟା ବୁଲାବୁଲି କରି। ଆଉ ମୁଇଁ ନାଇଁ ଯାଇ, ଏଇଟା ମୁଇଁ ଘରେ ଜିମି ଜିମି ବୋଲୁଛେ, ଘରେ ଅଛେ ଏଇଟା। ଆଉ ଇ ଏନ୍ଥିଲେ କିଛି ଭ୍ୟୁ ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଆଉ ଭଏସ୍ ଓଭର୍ ବି ଦେଇ ଦଉଛେଁ। ତ ବଢ଼ିଆ ଜାଗା ହେଇଛେ, ବହୁତ ଲୋକ ବୁଲାବୁଲି କରିକି ଯାଉଛନ୍। ଆଉ ବେଲ୍ ବୁଲିଲେ ତ ଇ ମାମୁଁ ଭଞ୍ଜା ଟିକେ ଭେଟ ନାଇଁ ପଡ଼ଲେ ତାଙ୍କୁ ଭଲ୍ ନାଇଁ ଲାଗେ। ତ ଯିମା ଆମେ ବି ଦିନଟେ ବୁଲି। ଆଉ ଇ ଆଜ୍ଞାଙ୍କର ସାଙ୍ଗେ ନା କେବେ ଭେଟ ବି ନାଇଁ ପଡ଼ିଥି, ପହେଲା କରି ଭେଟ ପଡ଼ଲେ ବି ମୋତେ ଭଲ୍ ଲାଗଲା ବୋଲି ଇଏ କହୁଥିଲେ। ଆଉ ଯାହା ବି ହଉ, ଆମେ ବି ଭିଡ଼ିଓ ମାଧ୍ୟମରେ ତାଙ୍କୁ ଦେଖି ପାଇଲୁ, ତାଙ୍କୁ ଜାଣବାର୍କେ ପାଇଲୁ।
କର୍ଣ୍ଣେଭିଃ ଶୃଣୁୟାମ ଦେବାଂ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈ ତୁଷ୍ଟୁବାସତନୁର୍ଭିଃ ବସମହିର୍ଦେବହିତଂ ଯଦାୟୁ। ଏଟା ମାନେ ସବୁ ଦିଆ ହେଇଛେ।
ହଁ।
ଅନ୍ନଟା ବି ଦିଆ ହେଇଛେ।
ହଁ, ଠିକ୍ ଅଛି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖମା ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଫେର୍ ଭେଟ ପଡ଼ମା, ହେତ୍କି ବେଲର ଲାଗି ବାଏ ବାଏ।